ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସୁଛି କି ଆସନ୍ତା 9 ତାରିଖରେ ନର୍ଥ ଆଣ୍ଡାମାନ ସିରେ ସୃଷ୍ଟି ହେବାକୁ ଥିବା ଲଘୁଚାପର ମୂଳଦୁଆ ଆଜି ଅଲରେଡ଼ି ଭିଏତନାମ ସାଗରରେ ପଡ଼ିସାରିଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗର ମଧ୍ୟରେ ପଶିବ ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତା ମାନେ ଆନ୍ଧ୍ର ଆଉ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ, ଯାହାକି ଆଜି ମଧ୍ୟ ଏକ୍ୟୁୱେଦର ସାଇଣ୍ଟିଷ୍ଟ ମାନେ କହୁଛନ୍ତି କି ତାହା ଏକ ବାତ୍ୟା ରୂପ ନେବ। ଆଉ ଯଦି ବାତ୍ୟା ରୂପ ନେବ, ତାହେଲେ କେବେ ସୁଦ୍ଧା ବାତ୍ୟା ସୃଷ୍ଟି ହୋଇପାରେ ଆଉ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ଏ ବାତ୍ୟା ତାଣ୍ଡବ କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାରେ ବା ଆପଣମାନଙ୍କ ଏରିଆରେ ବର୍ଷା, ବନ୍ୟା, ବାତ୍ୟାର ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟି ତଳେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଯେଉଁ ଲଘୁଚାପ ପାଇଁ ଆଜି ପର୍ଯ୍ୟନ୍ତ ବର୍ଷା ହେଉଥିଲା, ଆଜି ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ବର୍ଷାର ପରିମାଣ କମିବ, କିନ୍ତୁ ଆସନ୍ତା 9 ତାରିଖ ପାଖରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। 10 ତାରିଖରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, କାରଣ 9 ତାରିଖରେ ଆଣ୍ଡାମାନ ସାଗରରେ ପୁଣି ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆସନ୍ତା 10 ତାରିଖରେ ତାହା ଅବପାତ ରୂପ ବା ଡିପ୍ରେସନର ରୂପ ମଧ୍ୟ ନେବ। ଆଉ ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ, ଯାହାକି ଏକ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ମଧ୍ୟ ନେଇପାରେ। ଆମେରିକୀୟ ପାଣିପାଗ ଗବେଷଣା ସଂସ୍ଥା ଏକ୍ୟୁୱେଦରର ସିନିୟର ସାଇଣ୍ଟିଷ୍ଟ ଜେନସ୍ ନିକୋସ୍ କହୁଛନ୍ତି, ଏହା ବାତ୍ୟାର ରୂପ ନିଶ୍ଚିତ ମାତ୍ରାରେ ନେବ। ତା ଛଡ଼ା କିଛି କିଛି ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି କି ବାତ୍ୟାର ରୂପ ଏହା ନେଇପାରେ, କାରଣ ଏ ଅକ୍ଟୋବର ମାସରେ ଆମକୁ ବହୁତ ଥର ବାତ୍ୟା ଦେଖିବା ପାଇଁ ମିଳିଲାଣି। ମ୍ୟାକ୍ସିମମ୍ ବାତ୍ୟା ଅକ୍ଟୋବର ମାସରେ ଉପୁଜେ, ଆପଣମାନେ ସମସ୍ତେ ଜାଣନ୍ତି। ଯେମିତିକି 1999 ଅକ୍ଟୋବର 29, କେହି ବି ଭୁଲି ପାରିବେ ନାହିଁ। ପରେ ପରେ ଫାଇଲିନ୍ ଆସିଲା, ପୁଣି 2013 ଅକ୍ଟୋବରରେ, 2014 ଅକ୍ଟୋବରରେ ପୁଣି ହୁଡ଼ୁ ହୁଡ଼ୁ, ତାପରେ ପୁଣି ଆସିଲା 2018 ମସିହାରେ ତିତଲି। ତ ଏମିତି ଅକ୍ଟୋବର ମସିହାରେ ଆମ ଓଡ଼ିଶା ସବୁଠାରୁ ଅଧିକ ବାତ୍ୟାର ସାମ୍ନା କରିଛି। ତ ଯଦି 9 ତାରିଖରେ ସୃଷ୍ଟି ହେବାର ଲଘୁଚାପଟି ଯଦି ବାତ୍ୟାର ରୂପ ନିଏ, ତାହେଲେ ତାର ନାଁ ମଧ୍ୟ ରହିବ ଗତି। ଆଉ 10 ତାରିଖ ପାଖରୁ ନେଇକି 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ତା ଛଡ଼ା ଆସନ୍ତା 48 ଘଣ୍ଟା ମଧ୍ୟରେ, ତା ମାନେ 9ରୁ 10 ତାରିଖ ମଝି ମଝିରେ କ୍ଲିଅର ହେଇଯିବ କି ଲଘୁଚାପଟି ବାତ୍ୟାର ରୂପ ନେଇଛି କି ନାହିଁ। ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଏବେ ହିଁ ଲେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ସଚେତନ କରାଇ ପାରିବ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରାଇ ଦିଅନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରାଇବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।